ଦେଖନ୍ତୁ, ଯୋଉ ଦାବି ମୁଁ ଆପଣଙ୍କୁ କହିଲି, ଗତ ସରକାରରେ ଘୋଷଣା କରିଥିଲେ, ଗୋଟେ ବି କଲେ କି? କିଏ ମନା କଲା? ସେମାନେ ତ 24 ବର୍ଷ ସରକାର ଥିଲେ, 5 ବର୍ଷ ପୂର୍ବ, 2 ବର୍ଷ ପୂର୍ବ କରିଥାନ୍ତେ। ଆମେ ତ ମାତ୍ର 2 ମାସ ଆଗରୁ ଘୋଷଣା କଲୁ, ଆଉ 2 ମାସ ଭିତରେ ଡ୍ରାଫ୍ଟ ନୋଟିଫିକେସନ କରିକି ପୁରା ଏନ୍ଏସି ମ୍ୟୁନିସିପାଲିଟି କଲୁ। ପୁଣି ଆହୁରି ଆଗକୁ କରିବୁ, କାରଣ ଆମ ସରକାର ବିକାଶଶୀଳ ସରକାର, ଲୋକଙ୍କ ସରକାର। ଲୋକଙ୍କର ଆବଶ୍ୟକତା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଚାହୁଁଛନ୍ତି କରିବା ପାଇଁ। କାରଣ ଆପଣ ଜାଣିଥିବେ, ଆର୍ବାନାଇଜେସନରେ ଓଡ଼ିଶା ସବୁଠୁ ପଛରେ ଅଛି, ମାତ୍ର 17% ଅଛି। ଜାତୀୟ ସ୍ତରରେ 36% ପାଖାପାଖି ଥିଲାବେଳେ ଓଡ଼ିଶା ମାତ୍ର 19%, ଏ 17ରୁ 19%।
ସାର୍, ବୌଦ୍ଧ ଜିଲ୍ଲାର ଆଉ ଏନ୍ଏସି ମିଳିବ ସାର୍?
ତେଣୁ ଆମେ ଚାହୁଁଛୁ ଆଗକୁ ମଧ୍ୟ। ଏବେ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା ଆମର 31 ତାରିଖ ପର୍ଯ୍ୟନ୍ତ, ଏବେ ଜନଗଣନା ଆରମ୍ଭ ହେବ, ଆଉ କୌଣସି ପ୍ରକାର ବାଉଣ୍ଡରୀ ଚେଞ୍ଜ ହେଇପାରିବନି କି ଏସବୁ କରେ ଯାଇପାରିବ ନାହିଁ। ତେଣୁ ପୁଣି ଜନଗଣନା ପରେ ଆମେ ପୁଣି ପ୍ରକ୍ରିୟା ଆରମ୍ଭ କରିବୁ। ଯୋଉ ଯୋଉଠି ଆବଶ୍ୟକତା ଥିବ।
ସାର୍, ବିଧାୟକ ଆଉ ଗୋଟେ ଦାବି ରଖିଥିଲେ ଯୋଉ ଟୁରିଜିମ କଥା ଏବଂ ସେଟା ବିଶ୍ୱର ଏକ ନମ୍ବର।
ଟୁରିଜିମ ଦେଖନ୍ତୁ, ଟୁରିଜିମ କ୍ଷେତ୍ରରେ ଆମ ସରକାର, ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଇକି ବିଭିନ୍ନ ସ୍ଥଳୀକୁ, ଯେଉଁଠି ଆମର ମହାପୁରୁଷମାନେ ଅଛନ୍ତି, ତାକୁ ମଧ୍ୟ ବିକାଶ କରିବା ସାଙ୍ଗରେ ବିଭିନ୍ନ ନେଚର ଯେଉଁଟା ଦେଇଛି ଆମକୁ, ସେ ସ୍ଥଳୀ ଗୁଡ଼ାକୁ ମଧ୍ୟ ବିକାଶ କରିବା ପାଇଁ ଆମ ସରକାର।
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବି। ଆଉ ବୌଦ୍ଧ ମହୋତ୍ସବ ପଲ୍ଲିଶ୍ରୀ ମେଳା ସାଙ୍ଗରେ ଆମେ ସ୍ୱଦେଶୀ ମେଳା ଏବଂ ହସ୍ତତନ୍ତ୍ର ମେଳାକୁ ମଧ୍ୟ ଯୋଡ଼ିଛୁ ଏଥର। ଆଉ ଏଇଟା ତା'ର 32ତମ ବର୍ଷ ଆଜି ତା ପାଇଁ ଆଜି ଯାଇଛି, 31 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆମେ ଯେଉଁ ମହୋତ୍ସବ କରୁଛୁ, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ନିଆରା ଅଛି। ଆମେ ସାଜସଜ୍ଜାଠୁ ଆରମ୍ଭ କରିକି ଟ୍ରୁପ୍ସ ତକ, ଅତିଥି, ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ଢଙ୍ଗରେ କରିଛୁ। ତ ଗୋଟେ ସୁନ୍ଦର ବୌଦ୍ଧ ଗଠନ, ଗୋଟେ ବିକଶିତ ବୌଦ୍ଧ ଗଠନ କରିବାର ଯେଉଁ ସଂକଳ୍ପ ଅଛି ଆଉ ଆମ ସରକାର ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ଆଉ ମୋଦିଜୀଙ୍କର ଯେଉଁ ଗୋଟେ ଆତ୍ମନିର୍ଭର ଭାରତ ଏବଂ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସମସ୍ତେ ସାମିଲ ହେବା ପାଇଁ ଆମେ ଜିଲ୍ଲାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ବି ଆହ୍ୱାନ କରୁଛୁ। ଏହି ମହୋତ୍ସବ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହେବ ଓଡ଼ିଶାରେ। ଆଉ ଆମେ ଯେତିକି ବ୍ୟବସ୍ଥା କରିଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ସାଙ୍ଗେ ସାଙ୍ଗେ ରାଜ୍ୟରେ ଆମେ ଅନ୍ତର୍ଜାତୀୟ ସ୍ତରରେ ତଥା ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେବୁ ବୋଲି ମୁଁ ଆଶା କରୁଛି। ତେଣୁ ଆପଣମାନଙ୍କୁ ମୁଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ୟାର ପ୍ରଚାର ପ୍ରସାର କରନ୍ତୁ ଠିକ୍ ହିସାବରେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ହେଇଛି। କଳାକାରମାନେ ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ଦର୍ଶକ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ।
ମହୋତ୍ସବ ମାଧ୍ୟମରେ
ଆପଣ ସମସ୍ତଙ୍କର ଅତି ପ୍ରିୟ ଆକ୍ଟର ଏବଂ